ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁରା ରାସ୍ତା ମଝିରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆମେ ଏବେ ଯାଉଛୁ ବୁଲିବାକୁ ଆଉ ସମସ୍ତେ ଆସିଲେଣି, ଆସ।
ଚାଲ ଯିବା।
ଚାଲନ୍ତୁ ଯିବା। ଆମେ ଯାଉଛୁ ପୁଣି ଆଉଥରେ। ଏଇଟା ହେଉଛି ତ୍ରିବେଣୀ ଯାତ୍ରା ହେଉଛି, ତ ଆମେ ଯାଉଛୁ, ଚାଲି ଚାଲିକି ଯାଉଛୁ।
ଅନ୍ଧାର।
ହେଇଛି ରାସ୍ତା ଆମ ଘରଠୁ ଅଳ୍ପ ବାଟ, ତ ଆମେ ଚାଲି ଚାଲିକି ଯାଉଛୁ। ପଛରେ ଗାଡ଼ି ଆସୁଛି, ସମସ୍ତେ ପଛରେ ଆସୁଛନ୍ତି, ଆମେ ଆଗରେ ଆଗରେ ପୁରା ପଳଉଛୁ ଚାଲି ଚାଲିକି।
ଅନ୍ଧାର।
ଆଉ ଲାଡଲି ହେରିକା ପଳେଇଲେଣି, ଗାଡ଼ିରେ ପଳେଇଛନ୍ତି। ଯାଉଛୁ ଗୋଟେ ବାରିପଟ ରାସ୍ତାରେ ଯାଉଛୁ।
ଅନ୍ଧାର।
ବାରିପଟ ରାସ୍ତାରେ ଯାଉଛୁ। ମେନ୍ ରାସ୍ତାକୁ ଉଠିଗଲେ ଲାଇଟ୍, ବଜାର ହେରିକା ଲାଇଟ୍ ପଡ଼ିବ।
କଣ?
ଆଉ
ଆମେ ରହିପାରିବୁନି।
ଜଲ୍ଦି ଜଲ୍ଦି ଗଲେ ପୁଣି ପହଞ୍ଚିଲେ ପୁଣି ବୁଲିବା ନା ନାହିଁ?
ଆମେ ତ ଚାଲି ପାରୁନ କେହି, ପଦି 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 ହଉଛନ୍ତି, ଚାଲି ପାରୁନାହାନ୍ତି।
ପୁଣି ବୁଲିବା, ପୁଣି ଆସିବା ନା ନାହିଁ? ଏଇନା ଟାଇମ୍ ଆସିକି 7:30 ହେଇଗଲାଣି।
ମୁଁ ଆଜି 10ଟା ପର୍ଯ୍ୟନ୍ତ ବୁଲିବି, 10:30କୁ ଆସିବି।
ତ ଆମେ ଯିବା, କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖିବେ, ଜାଣିବେ।
ଲାଷ୍ଟ ଯାଏଁ ଦେଖିବେ, ତାପରେ।
ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅନ୍ଧାରେ ଅନ୍ଧାରେ। ଆଉ ଏଇଟା ହେଉଛି ଯେଉଁ କୁମ୍ଭ ମେଳା ଯେବେଠୁ ଷ୍ଟାର୍ଟ ହୁଏ, ଏଇଟା ବି ଆମର ତ୍ରିବେଣୀ ଯାତ୍ରା ସେବେଠୁ ଷ୍ଟାର୍ଟ ହୁଏ। ତ 5 ଦିନ ହେବ ତ୍ରିବେଣୀ। ଆଜି କାଲି ଶେଷ, 2 ତାରିଖରେ ଶେଷ।
ଶେଷ।
ଏଇଟା ହେଉଛି 1 ତାରିଖର ଭିଡ଼ିଓ, ଫେବୃଆରୀ 1ର ଭିଡ଼ିଓ 2 ତାରିଖରେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ଗୋଟେ ଗାଁ ଏଇଟା।
ଆସିପାରୁନାହାନ୍ତି।
ଜଲ୍ଦି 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 ଯିବା, ପୁଣି ବୁଲିବା।
ଯାଉଛନ୍ତି।
ଆଉ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କ'ଣ ଖାଉଛୁ, କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖି।
ବଢ଼ିଆ ବାସ୍ନା ପନିର।
ପନିର କାରଖାନା ଅଛି। ତ ଆମେ ପଳେଇ ଆସିଲୁଣୁ କେତେ ବାଟ, ଅଳ୍ପ ବାଟ ଅଛି। ଆଉ ଦେଖା ହେଲାଣି, ଏପଟେ ବଜାରଟା ଦେଖା ହେଲାଣି। ବଜାର ଶେଷରେ ତ ହେଉଛି ଯାତ୍ରା। ଆଉ ତ ଚାଲନ୍ତୁ, ଆଉ ଅନ୍ଧାରେ କ'ଣ ଦେଖିବି, ସେଠିକି ଗଲେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଚାଲି ଚାଲି ଆସିକି ପୁରା ହେଇଗଲାଣୁ ପାଖରେ, ଆଉ ସେମାନଙ୍କର ଦେଖା ନାହିଁ। ଆମେ ପୁରା ଆଗେ ଆଗେ ଦୁଇ ଜଣ ଯାକ ପଳେଇ ଆସିଛୁ।
ଆମେ ଦି ଜଣ ପୁରା ଏକା ଏକା ଆସିଛୁ।
ଝିଅ ଯାଇଛି ନା ଆଗ, ଜଲ୍ଦି ଗଲେ ପୁଣି ସେ କ'ଣ କରୁଥିବ, ଦୁଷ୍ଟ ହେଉଥିବ କି କ'ଣ ହେଉଥିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ। ତ ଦେଖୁଥିବେ ଝାଳ କେମିତି ବହୁଛି। ହଉ, ଚାଲିଲେ ଭଲ ନା।
ସେଇଆ।
ସକାଳୁ ପୁଣି ଲୋକ ଚାଲୁଛନ୍ତି ନା, ମର୍ଣ୍ଣିଂ ୱାକ୍ କରୁଛନ୍ତି ନା। ଇଏ ବି ଗୋଟେ ପ୍ରକାର ଆମର ମର୍ଣ୍ଣିଂ ୱାକ୍ ହେଇଯାଉଛି, night work.
Night work.
Night work ହେଇଯାଉଛି। ଚାଲିଲେ ଭଲ। ଆଜିକାଲି ସବୁ ଯେଉଁ ପରିବାରେ, ସବୁ ଜିନିଷରେ ସବୁ ଯେଉଁ କେମିକାଲ ମିଶି, ଆଉ କ'ଣ ଯୋଗ କରିବା, ଚାଲିବା। ଆଉ ଚାଲୁଛୁ, ହେଇଗଲାଣି ପୁରା ରାସ୍ତାଟା ହେଇଗଲାଣି। ଯିବା, ଆଉ କ'ଣ ହେଉଛି ଦେଖିବା। ତ ଏଇଟା ଆମ ସତ୍ସଙ୍ଗ, ଏଇଠି ସତ୍ସଙ୍ଗ ହୁଏ। ଏଠି ଲେଖା ହେଇଛି ସତ୍ସଙ୍ଗ ଶ୍ରୀମନ୍ଦିର। ସତ୍ସଙ୍ଗଟା ଆମ ଲାଇଟ୍ଟା ଜଳୁନି, ଶ୍ରୀମନ୍ଦିର ଲାଇଟ୍ଟା ଜଳୁଛି। ବନ୍ଦେ ପୁରୁଷୋତ୍ତମ। ଏଠି ଦେଖିପାରିବେନି ସତ୍ସଙ୍ଗ ଗେଟ୍ଟା। କେତେ ଲୋକ ସବୁ ଯାଉଛନ୍ତି ଗାଡ଼ିରେ। ଓ ବ୍ୟାକ୍ରେ ଦେଖୁଛି ରାସ୍ତା ଭିତରଟା ଦେଖିପାରୁଥିବେ। ଗୋଟେ ମଣ୍ଡପ। ଏ ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ଏଠି ଗେଟ୍ଟା ତିଆରି ହେଇଛି, ଷଷ୍ଠ ତ୍ରିବେଣୀ ମହୋତ୍ସବ 2024। ପାଖକୁ ଯାଇକି ଦେଖାଉଛି। ଏଇଠି ଗେଟ୍ଟା ତିଆରି ହେଇଛି, ଷଷ୍ଠ ତ୍ରିବେଣୀ ମହୋତ୍ସବ ବନମାଳୀପୁର। ଯେଉଁମାନେ ବାହାରୁ ଦେଖୁଥିବେ ଜାଣିଯିବେ ଆମ ଗାଁ ହେଉଛି ବନମାଳୀପୁର ବୋଲି। କ'ଣ ହୁଁ କହୁଛ, କ'ଣ କୁହ?
ହ୍ୟାଲୋ ହ୍ୟାଲୋ, କୋଉଠି?
ପଛରେ ଆସୁଛନ୍ତି ତାଙ୍କ ବୋଉ।
କୋଉଠି ହେଲୁ? ଆସୁଛନ୍ତି, ଦେଖିବ, ଆଉଛନ୍ତି।
ଆସିଲେଣି।
ହଉ, ରଖ, ଆଉଛନ୍ତି।
ତ ଆମେ ସେଇଠି ପହଞ୍ଚିଗଲୁ। ସେ ଭିତରେ ଯଦି ଭଏସ୍ କିଛି ନ ଶୁଭାଯାଏ, ତାହେଲେ ମୁଁ ପଛରେ ଭଏସ୍ ଦେବି। ଦେଖିପାରୁଥିବେ ଗେଟ୍ଟା, ଲାଇଟ୍ ପୁରା ଭଲ କ୍ଲିଅରଲି ଆସୁନି।
ଆମ ମନୋଜ ପାଇଁ ଆସିଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ କବିତା କରୁଛନ୍ତି।
ତ ଆମେ ପହଞ୍ଚିଗଲୁ ଚାଲି ଚାଲି ଆସିକି ଫାଷ୍ଟ। ଗଛଟା ବଢ଼ିଆ ସେ ସଜା ହେଇଛି। କିଛି
କୋଉଠି ହେଇଛି କେଜାଣି?
ବହୁତ ଲୋକ ଆଜି।
ହଁ ବା।
ପ୍ରବଳ ଲୋକ ହେଇଛନ୍ତି।
କୋଉଠି ଆଇଛୁ? କୋଉଠି ଆଇଛୁ? ଆଁ? ଯୋଉଠି ନାଚ ଗୀତ ହଉଛି।
ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି ସବୁ। ସେପଟେ ଏଣ୍ଟ୍ରିଟା, କିନ୍ତୁ ଆମେ ବ୍ୟାକ୍ ପଟେ ପଳେଇ ଆସିଲୁ, ପଛପଟେ ପଳେଇ ଆସିଲୁ। ସବୁ ଗାଡ଼ି ପାର୍କିଂ ହେଇଛି। ବ୍ଲଗିଂ କରିବାଟା ପୁରା ଡିଫିକଲ୍ଟ, ଏତେ ଲୋକଙ୍କ ଆଗରେ କ୍ୟାମେରା ଧରିକି ଏପଟ ସେପଟ ହବା। ଆଉ ହଉ, ଚାଲନ୍ତୁ, ଲାଡଲିକି ଆଗ ଖୋଜିବା, କପିରାଇଟ୍ ଆସିବ ଗୀତ ବାଜୁଛି।
ସେଠି ସବୁ ଜାଗାରେ ମାନେ ସବୁଠି ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ସାଉଣ୍ଡଟାକୁ ଅଫ୍ କରିଦେଲି ଆଉ ଭଏସ୍ ଦେବାକୁ ବାଧ୍ୟ ହେଲି। ଆଉ ନହେଲେ ସବୁ କପିରାଇଟ୍ ଆସିବ ଭିଡ଼ିଓରେ, ତ କପିରାଇଟ୍ ଆସିଲେ ଭିଡ଼ିଓ ପୁରା ବେକାର ହେଇଯିବ। ସେଠି ଆମେ ପହଞ୍ଚିଲା ବେଳକୁ ଝିଅ ଏଇ ଦୋଳିରେ ବସି ସାରିଥିଲା। ଆଉ ଏ ଦୋଳିଟା ହେଉଛି ମାନେ ଗୋଟେ ଏରୋପ୍ଲେନ୍ ଟାଇପ୍ର, ଏମିତି ସର୍କଲ୍ ବୋଲି ସେଇଟା ବୁଲୁଛି, ଭଲ ଲାଗୁଛି ବହୁତ। ମାନେ ଛୋଟ ଛୁଆ ଖେଳିବା ପାଇଁ ବହୁତ ଭଲ ଦୋଳି ହେଇଛି। ଝିଅ ତ ସବୁ ଦୋଳିରେ ପୁରା ଏନ୍ଜୟ କରୁଛି। ମୁଁ ଭାବିନଥିଲି କେବେ ସେ ଦୋଳିରେ ବସିବ ବୋଲି। ତାକୁ ଦୋଳି ବହୁତ ଡର ଲାଗେ। ସେ କେଉଁ ମାନେ କିଏ ବସିଲେ ଏମିତି ଧରିକି ସେ ବସେ, ନହେଲେ ଏମିତି ଛୋଟ ମୋଟ ଯେଉଁ ତା ସାଇଡ଼୍ରେ ଗୋଟେ ଏବେ ଦୋଳି ଦେଖାଉଥିଲି, ସେଇ ଦୋଳିରେ ସେ ବସି ପଡ଼େ। କିନ୍ତୁ ଏମିତି ଦୋଳିରେ ସେ କେବେ ବସିନଥିଲା। ତ ମୁଁ ଭାବିଲି ବୋଧେ କାନ୍ଦିବ କି କ'ଣ ହେବ, କିନ୍ତୁ ସେ କେଉଁଥିରେ ବି ବସିନି। ସେ ଏମିତିକି ସେ ବ୍ରେକ୍ ଡ୍ୟାନ୍ସରେ ବି ବସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖିପାରିବେ ସେ ବ୍ରେକ୍ ଡ୍ୟାନ୍ସରେ ବି ବସିଛି। ତ ଆଜି ସେ ବହୁତ ଏନ୍ଜୟ କରିଛି। ତାର ଟିକେ ଦେହଟା ବି ଭଲ ନଥିଲା, ସେଥିପାଇଁ ତା ମନଟା ଶୁଖି ଯାଇଥିଲା। ଆଉ ଏଠି ଏମିତି ମାନେ ଷ୍ଟପ୍ କରିକି ପିଲାମାନେ ଯିଏ ଓହ୍ଲେଇବେ ବୋଲି କହୁଥିଲେ ତାଙ୍କୁ ଓହ୍ଲେଇ ଦେଉଥାନ୍ତି, ଆଉ ଯେଉଁମାନେ ବି ବସିବେ ବୋଲି କହୁଥିଲେ ସେମାନେ ବସିଥାନ୍ତି ଆରାମରେ ଯାଇକି। ଆଉ ମୁଁ ଏ ଦୋଳିଟା ଏଥିରକ ଏଇ ତ୍ରିବେଣୀରେ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ଆମେ ଯେତେବେଳେ ତ୍ରିବେଣୀ ହୁଏ, ଆମେ ଯାଉ ବୁଲିବା ପାଇଁ ସବୁ ବର୍ଷ। 6 ବର୍ଷ, ମୋ ବାହାଘର 6 ବର୍ଷ ହେଲାଣି, 6 ବର୍ଷ ହେଲାଣି ବି ତ୍ରିବେଣୀ ହେଉଛି, ତ ମୁଁ ଯାଏ ସବୁ ବର୍ଷ ଦେଖିବା ପାଇଁ। ଏପଟେ ଦେଖନ୍ତୁ, ଝିଅ ଏପଟେ ଦେଖିକି ବି ଭିଡ଼ିଓ କରୁଛି ବୋଲି ହାଇ କରୁଛି। ତ ଏବେ ଟାଇମ୍ ଆସିକି 12ଟା ବାଜିଗଲାଣି। ମୁଁ 12ଟାରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଛି। ଏପଟେ ଝିଅ ବି ଚେଇଁଛି ଆଉ ତା ବାବା ବି ଏବେ ଆସିଲେଣି ହେରି। ତ ଏପଟେ ଛାଡ଼ନ୍ତୁ ସେ କଥା। ଏବେ ଏଇ ଦେଖନ୍ତୁ, ଏପଟେ ଗୋଟେ ଗାଡ଼ି ଅଛି। ଆଉ ଏପଟେ ହେଉଛି ଯେଉଁ ଗୋଟେ ଟନେଲ୍ ଟାଇପ୍ର ଯେଉଁ ହେଇଛି, ଏଇଠି ହେଉଛି ବାଇକ୍ ରେସ୍ ଚାଲିଛି ସେ ଭିତରେ। ତ ଏଇଟା ବି ଏ ବର୍ଷ ନୂଆ ପଡ଼ିଛି।
ସମସ୍ତେ ଟିକେ ଭିଡ଼ିଓରେ ଆସନି, ହାଇ କର ଲାଡ଼ିଲି, ହାଇ କଲୁ। ଏ ମଟର ସୁପ୍ ଖାଇବା। ହଁ, ତାଙ୍କ ବାବା ନାହାନ୍ତି, ତାଙ୍କ ବାବା ସେପଟେ ଅଛନ୍ତି।
ଫାଷ୍ଟ ଯାଉଛ, ମୁଁ କହିଲି ନା ମଟର ସୁପ୍ ଟିକେ ଖାଇଦେବା। ମୋତେ ଜୋରେ ଭୋକ ହେଉଥିଲା। ମୁଁ ସନ୍ଧ୍ୟାବେଳେ କିଛି ଖାଇକି ଯାଇନଥିଲି, ତ ସେଥିପାଇଁ ମୁଁ କହିଲି ମଟର ସୁପ୍ ଟିକେ ଖାଇଦେବି। ତ ସେ ଭାଇ ପୁରା ଭଲସେ ମାନେ ରେଡ଼ି କରିକି ଦେଉଥାନ୍ତି। କିନ୍ତୁ ମାନେ ମଟର ତ ମାନେ କିଛି ନାହିଁ, ହାତ ଗଣତିରେ ମଟର ଗଣି ହେଇଯିବ। ପାଣି ପୁରା ବହୁତ। କେଉଁଠି କେଉଁଠି ୟାକୁ ମଟର ସୁପ୍ କୁହନ୍ତି, ମଟର ପାଣି କୁହନ୍ତି। ସେଠି ଗୋଟେ ଆଉ ଗୋଟେ ବି କ'ଣ ଲେଖା ହେଇଥିଲା, ମଟର କ'ଣ ଗୋଟେ ଏମିତି ଗୋଟେ କ'ଣ ଲେଖା ହେଇଥିଲା। ତ ଏମିତି କେତେ ଲୋକ କେତେ କ'ଣ କୁହନ୍ତି, ତାକୁ କ'ଣ କୁହନ୍ତି କେତେ କେତେ ନାଁରେ। ତ ମୁଁ କୁହେ ମଟର ପାଣି। ଆଉ ହେଉଛି ସେ ମାନେ ମଟର କମ୍, ପାଣି ଅଧିକ। ସେ ପୁଣି ପାଣି ଗୁଡ଼ାକ ଦେଇଦେଲା ପରେ ତାଙ୍କର ଯେଉଁ ଟିକେ ଟିକେ ଖାଲି ହେଇଯାଉଛି ଥାଳିରୁ, ମୁଁ ତାକୁ ମାର୍କ କଲି, ସେ ପୁଣି ମଗରେ ଆଣିକି ସାଧା ପାଣି ସେଟାକୁ ଢାଳି ଦେଉଛନ୍ତି। ଆଉ ସେଥିରେ ଖାଲି ଲୁଣ ସବୁ କିଛି ତିନି ଚାରି ପ୍ରକାରର ମସଲା ସେଠି ସାଇଡ଼୍ରେ ରଖିଛନ୍ତି, ଆଉ ଖଟା ପାଣି ଏମିତି ସବୁ ମିଶେଇକି ସେ ପୁଣି ନେକ୍ସଟ ଦେଉଛନ୍ତି। ଏଠି ଦେଖିପାରୁଥିବେ, ଏଠି ସବୁ ମସଲା ଅଛି, ପାଞ୍ଚ ଛଅ ପ୍ରକାର ମସଲା, ଏପଟେ ଖଟା ପାଣି, ଆଉ ଏମିତି କ'ଣ କିଛି ଜିନିଷ ରଖିଛନ୍ତି, ତାକୁ ପକେଇକି ଦେଉଛନ୍ତି। କିନ୍ତୁ ଆମକୁ ଦେଇସାରିଲା ପରେ ସେ ପୁଣି ଆଣିକି ମଗରେ ପୁରା କଞ୍ଚା ପାଣି ସେ ପୁରା ଓଜାଡ଼ି ଦେଲେ। ଓଜାଡ଼ି ଦେଇକି ତାପରେ ପୁଣି ତାକୁ ମିକ୍ସ କରିକି ଦେଉଥାନ୍ତି। ତ ହଉ, ଯାହା ବି ହଉ, କିନ୍ତୁ ମଟର ପାଣିଟା ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ଏଇ ଦେଖିପାରୁଥିବେ, ମଗର ପାଣି ନେଇକି ଆସିକି ଏପଟେ ଦେଇ ଦେଇଛନ୍ତି ସେ। ଆଉ ମାନେ ମଟର କମ୍ ମୋତେ ଲାଗୁଛି, ସେ ଯେତିକି ମଟର ତାଙ୍କ ଥାଳିରେ ଅଛି, ସେ ତାକୁ ବି ବୋଧେ 2000 3000 ଟଙ୍କା ସେ ବିକିଦେବେ। ତ ଯାହା ବି ହଉ, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି। ଦେଖିପାରୁଥିବେ, ଏପଟେ ହେଉଛି ଖଟା ପାଣି। ତ କଞ୍ଚା ଲଙ୍କା ଟିକେ ମାନେ ଚକଟିକି ସାଙ୍ଗେ ସାଙ୍ଗେ ଦେଲେ ଟିକେ ବେଶୀ ସ୍ପେଶାଲ୍ ଲାଗିଥାନ୍ତା, ଟିକେ ବେଶୀ ଭଲ ଲାଗିଥାନ୍ତା। ତ ସେ ଆଗ ଚକଟିକି ରଖିଦେଇଥିଲେ, ତ ସେଇ ପାଣି ଟିକେ ଟିକେ ମାନେ ଦେଇ ଦେଉଥିଲେ। ଖଟା ପାଣି ପାଖରେ ସେ ରଖିଦେଇଥିଲେ ଲଙ୍କା ପାଣିକି ଆଗୁଆ, ମାନେ ଚକଟିକି ଯଦି ଗହଳି ହେଇଯିବ, ସେ କେମିତି କାହାକୁ କ'ଣ କେତେ ଦେବେ, ସେଥିପାଇଁ ସେ ଆଗୁଲାରୁ କାଢ଼ିକି ରଖିଦେଇଥିଲେ। ତ ଯାହା ଯେମିତି ହଉ, ମଟର ପାଣିଟା ପୁରା ଟେଷ୍ଟ ଥିଲା।
ଖାଇଯାଅ, ଖାଇଯାଅ। ଜିଭଟା ବାହାରି ପଡୁଛି ଆଉ। Tasty, tasty.
ଆପଣମାନେ ତ ଦେଖିକି ଜାଣିପାରୁଥିବେ, ପୁରା ମଟର ପାଣିଟା ପୁରା ଟେଷ୍ଟ ଥିଲା, ପୁରା ଖଟା ଖଟା ଥିଲା, ପୁରା ବଢ଼ିଆ ରାଗ ରାଗ ଥିଲା। ମୋତେ ଟିକେ ରାଗ ଖାଇବାକୁ ଭଲ ଲାଗେ, ତ ମୁଁ କହିଥିଲି ମୋତେ ଟିକେ ରାଗ କରିକି ଦେବ। ତ ବହୁତ ଭଲ ଲାଗୁଥିଲା।
ଆଉ ଏପଟେ ହେଉଛି ଆମେ ଟିକେ କିଛି କିଣାକିଣି କରିବାକୁ ପଳେଇ ଆସିଛୁ। ଯଦି ଯାତ୍ରାକୁ ଯାଇଛୁ, କିଛି ନ କିଣିବୁ କ'ଣ ସେ ହେବ କି ସେମିତି କିଛି? ଆଉ ଯାହା ବି କିଣିଛୁ ସବୁ ମୁଁ ଲାଷ୍ଟରେ ଭିଡ଼ିଓରେ ଦେଖେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆଉ ସେପଟେ ହେଉଛି ମେଲୋଡ଼ି ହେଉଥିଲା, ତ ମେଲୋଡ଼ି ଠିକି ବି ଯାଇଥିଲୁ। ବହୁତ ମାନେ ଏତେ ସୁନ୍ଦର ମେଲୋଡ଼ି ସେଠି ହେଉଛି, ଏତେ ମାନେ ଷ୍ଟୋରିକୁ ନେଇକି, ମାନେ ରିଏଲ୍ ଲାଇଫ୍ର ଷ୍ଟୋରିକୁ ନେଇକି ଏତେ ସୁନ୍ଦର ମେଲୋଡ଼ି କରିଥାନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ମାନେ ବସିକି ଦେଖିବା ପାଇଁ। ସେଠି ହେଉଛି ମାନେ ଏତେ ସୁନ୍ଦର ଷ୍ଟୋରି ବିଷୟରେ ମାନେ କହୁଥିଲେ, ମାନେ ଲାଗୁଥିଲା ମାନେ ସେମିତି ସତରେ ସେଗୁଡ଼ାକ ସବୁ ହେଉଛି। ତ ଯେଉଁ ପରୀ ଦୁର୍ଘଟଣା ଆପଣମାନେ ଶୁଣିଥିବେ, ଗୋଟେ ଛୋଟ ପିଲାର ଯେଉଁ ଡେଥ୍ ହେଇଥିଲା, ତ ତା ବିଷୟରେ ସେମାନେ କହୁଥିଲେ। ମୁଁ ସେଇଟା ରେକର୍ଡ଼ ବି କରିଛି, କିନ୍ତୁ କପିରାଇଟ୍ ଆସିବ କି କ'ଣ ମୁଁ ନିଜେ ବି ଜାଣିନି। ପୁରା ସ୍ପିଡ଼୍ କରିକି ସେଇଟା ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଏଇ ଆରି ପରେ ହିଁ ସେ ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ, ପୁରା ଲାଷ୍ଟ ଯାଏଙ୍କା ଦେଖନ୍ତୁ। ତ ଭିଡ଼ିଓ କରୁ କରୁ ପୁରା ହେଇଯାଇଥିଲା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ତ ମୁଁ ତାକୁ ପୁରା କଟ୍ କଟ୍ କରିକି, ପୁରା ଛୋଟ ଛୋଟ ମାନେ କଟ୍ କଟ୍ କରିକି ତାକୁ ପୁରା ସ୍ପିଡ଼ରେ ଦେଇକି ମୁଁ ଅପଲୋଡ଼ କରୁଛି। ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ଯେଉଁ ଜିନିଷ ଦେଖୁଛି ଖାଲି ସବୁ କହୁଛି ନବ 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 ବୋଲି। ଦେଖିପାରୁଥିବେ, ଇଏ ହେଉଛି ପଦିଙ୍କ ବୋଉ। ତ ଏଠି ଆମେ ସମସ୍ତେ ଆସିଥିଲୁ ମିଶିକି ବୁଲିବା ପାଇଁ। ତ ଏଠି ଆମେ ଏମିତି ଦେଖୁଛୁ ସବୁ ଜିନିଷ, କ'ଣ ସବୁ ଛୁଆଙ୍କ ପାଇଁ ସବୁ କିଣାକିଣି କରିକି ନେଇଛୁ। ଯାହା ବି କିଣିକି ନେଇଛୁ ସବୁ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ। ତ ଚାଲନ୍ତୁ ଦେଖିବା ପୁଣି କ'ଣ ହେଉଛି ଆଗରେ। ଏଠି ସବୁ ଚାବି ରିଙ୍ଗ ଲାଗିଥିଲା, ଆପଣମାନେ ସାଙ୍ଗେ ସାଙ୍ଗେ କଲେ ଆପଣଙ୍କ ନାଁ ଲେଖିକି ଦେବେ। ତ ଏଠି ଯେଉଁ ଲାଇଟ୍ ଜଳୁଛି ଆପଣମାନେ ଦେଖିପାରୁଥିବେ, ଏଇଥିରେ ହିଁ ଗୋଟେ ନେଇକି ମୁଁ ଭିଡ଼ିଓ ସର୍ଟରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ। ତ ଏଠି ହେଉଛି ଇଏ କିଏ ଚିହ୍ନିଅନ୍ତୁ, ଆପଣମାନେ ଦେଖନ୍ତୁ, ଯଦି ଜାଣିପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ଇଏ କିଏ। ତ ଏପଟେ ଆମେ ଏମିତି ବୁଲୁଥିଲୁ ଟିକେ ଏପଟ ସେପଟ ହେଇକି। ଆଉ ଆଜି ବହୁତ ସାରା ବି ଲୋକ ହେଇଥିଲେ, କାହିଁକିନା ଆଉ ଗୋଟେ ଦିନ ଅଛି ବାସ୍, କାଲି ଗୋଟେ ଦିନ ମାନେ 2 ତାରିଖ। ଆଉ ଏପଟେ କିଛି ପର୍ସ ଦେଖିବାକୁ ପଳେଇ ଆସିଥିଲୁ। ଆଉ ଆ ଭିତରୁ ମୁଁ କେଉଁଗୁଡ଼ାକ ଭଲ ଲାଗୁଛି ଆପଣମାନେ କୁହନ୍ତୁ। ତ ଏଇ ସବୁତକ 99ରେ 99 ଟଙ୍କା, ଯାହା ବି ନେବ 99 ଟଙ୍କା, ଆଉ କିଛି ବାର୍ଗେନିଂ ନାହିଁ। 99 ମାନେ 99, 99 ମାନେ 98 ନେବେନି କି 90 ବି ନେବେନି, 99, 100 ଟଙ୍କା ହିଁ ନେଉଛନ୍ତି, ଗୋଟେ ଚକୋଲେଟ୍ ଦେଇ ଦେଉଛନ୍ତି ବାସ୍। ଆଉ କେଉଁ ପର୍ସଟା ମୁଁ ନେଇଛି ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଙ୍କା ଦେଖନ୍ତୁ, ଜାଣିପାରିବେ। ଆଉ ଏପଟେ ଆମେ ଟିକେ ଏମିତି ଏପଟ ସେପଟ ହେଇକି ଫୋନ୍ଟା ଧରିକି ଟିକେ ଦେଖାଉଥିଲେ, ଆଉ ଛୁଆମାନେ ଏପଟେ ଗୁପଚୁପ୍ ସବୁ ଖାଉଥିଲେ। ତ ଗୁପଚୁପ୍ ଖିଆ ସରିଲା ପରେ ମାନେ ହାତ ଧୋଇବାକୁ କହୁଥିଲା, ଆମେ ହାତ କେଉଁଠି ଧୋଇବୁ? ତ କ୍ୟାମେରା ରେକର୍ଡ଼ ହେଇଯାଇଛି ହାତ କେଉଁଠି ଧୋଇବି କହୁଥିଲା ବେଳେ।
ସୋନା, ସୋନା, ଲାଡଲି ଧରି ନେଉନ। ତାକୁ ଠିଆ କରେ, ଠିଆ ଠିଆ କରୁନୁ।
ଛିଣ୍ଡିଯିବ କି? ନା, ସେ ଏଥର କେବେ ଖେଳିନି। ନା ନା, ଡର ଲାଗେ ଏଥର।
ହଁ, ଧର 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 ଧର।
ଆଶ୍ଚର୍ଯ୍ୟ ଅନଉଛି।
ଦେ ଦେ, ହଁ, ତାକୁ ଦେଇ ପାରୁନି। ଦେ ଦେ ଲାଡଲି, ଦେ। ଲାଡଲି, ଲାଡଲି, ଦେଉନୁ, ଦେ।
ଭଲ ଲାଗୁଛି ହେଇ ଲାଡଲି।
ଦେଇ ପାରୁନି। ର ର ର, ତାକୁ ଥରେ ଠିଆ କରୁନୁ। ତାକୁ ଥରେ ଠିଆ କରେ। ହଁ, ଦେ। ସିଏ ଧରି ତା ଉପରେ ପଡୁଛି, ତା ଉପରେ ପଡୁଛୁ। ଲାଡଲି, ପଳେଇଯିବୁ ତାପରେ। ହେ ଗୁଡୁ, ଗୁଡୁ, ତାକୁ ଧରୁନୁ, ତାକୁ ଠିଆ କରୁନୁ। ଲାଡଲି, ଲାଡଲି, ଏମିତି ଡେଉଁଛୁ, ଏମିତି। ଗୁଡୁ, ତମେ ଗଳି ପଡ଼ିବୁ।
ଏ ଯଦି ଏମିତି ନ ଦିଅ, ଲୋଡ଼ି ପଡ଼ିବୁନି ଆଉ।
ଲାଡଲି, ଲାଡଲି, ଦେ, ଦେଉନୁ, ଦେ। ତାକୁ ଧରି ଦିଆ। ଗୁଡୁ, ଏ ଗୁଡୁ, ଗୁଡୁ। ଲାଡଲି ପୁରା ଭଲସେ ଧର, ତିନି ଜଣ ଦିଅ। ଭଲସେ ଧର ଆଗ। ହଁ, ଦେ। ଲାଡଲି, ତାକୁ ଡର ଲାଗୁଛି, ତାକୁ ଡର ଲାଗୁଛି ଲାଡଲିକି। ଲାଡଲି, ଦେ ଦେ, ଦେଉନୁ, ଦେଉନୁ।
ତାକୁ ଡର, ସେ ବସେନି ଆଜି। ଥରେ ତା ବାପା ଥରେ ଏଠିକି ନେଇକି ଯାଇଥିଲା। ତା ବାପା ତ କେମିତି, ତା ବାପା ତ ସେଇଠି ମାନେ ନଉ ନଉ କେମିତି କାନ୍ଦିଲା, ତାକୁ ସେଇଦିନ ଏଥର ବସେଇ କହୁଛି ଚାଲୁନି।
ଦେ ଦେ। ଧରେ ଦେଉନୁ, ଦେ। ଠିଆ ହଉନୁ। ଦେ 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 ଦେ, ଦେଉନୁ, ଦେ ଦେଉନୁ, ଦେ ଦେଉନୁ, ଦେ ଦେ। ସେ କେମିତି ଡେଉଁଛି କଣ? ଦେ ଦେ ଲାଡଲି।
କିଛି ହବନି, ଦେ, କିଛି ହବନି।
ଦେ, ଡର ନାହିଁ। ସୋନା ଡେଉଁଛି, ଗୁଡୁ ଡେଉଁଛି, ଦେ। ଲାଡଲି ଖବର।
ସେ ଦିଏନି ବା। ଥରେ ଥରେ ଯାଉ ଯାଉ ଏମିତି କାନ୍ଦିଲା।
ଏବେ ସେ ଆସିପାରିବନି। ଦେଉନୁ, ଦେ ଦେ। ଆରେ ଲଢ଼େଇ ଦଉ ତା
ମା, ସେ କେମିତି ପଳେଇ ଆସିବ ଥଣ୍ଡା ନାକ
ଯା, ତାକୁ ଯା, ସେଠି କଣ?
ସେପଟେ ଛୁଆମାନେ ଖେଳି ସାରିଲା ପରେ ଆମେ ଏପଟେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଲଙ୍କା ଚପ୍, କୋବି ଚପ୍ ଟିକେ ଖାଇବା ପାଇଁ ପଳେଇ ଆସିଲୁ। ତ ମୋ ଜମା ବି ଇଚ୍ଛା ନଥିଲା ଆଉ ଖାଇବାରେ ଲଙ୍କା ଚପ୍, କୋବି ଚପ୍। ତ ପାଣି ପୁରା ବହୁତ ପିଇ ଦେଇଥିଲି, ତ ସେଥିପାଇଁ ଏଗୁଡ଼ା ଖାଇଲିନି। ଦେଖନ୍ତୁ, ଏଠି ମଥୁରା କେକ୍ କେମିତି ବନା ହେଉଛି। ସେପଟେ ବନେଇକି ଆଣିକି ଏପଟେ ଏମିତି ମିଠା ଗୁଡ଼ାକ, ଯେଉଁ ଚିନି ସାକାରିନି ଯେଉଁଗୁଡ଼ାକ କୁହନ୍ତି, ସେଗୁଡ଼ାକ ପୁରା ଏମିତି ରଖିଥିବେ, ତା ଦେହରେ ଏମିତି ଗୋଳେଇ ଦେଇକି ହେଲା ପ୍ଲେଟ୍ରେ କି କାଗଜରେ ଏମିତି ଦେଇ ଦେଉଛନ୍ତି। ଗଲା, ଏମିତି ଚାଲିଛି ସମସ୍ତଙ୍କର। ଆଉ ଏପଟେ ୟାକୁ ମୋତେ ଏପଟେ ଯାଚୁଥିଲେ ପଦେ, କହିଲେ ନିଅ ଟିକେ ଖାଇଦିଅ। ମୁଁ କହିଲି ନାଇଁ, ମୁଁ ଖାଇବିନି। ମୁଁ ଯାଇକି ସେପଟେ ପୁଣି ମୁଁ କହିଲି ଚାଉମିନ ଖାଇବି, ଆଉ ଆକୁ ମୁଁ ଆଉ ଖାଇବିନି। ତ ସେପଟେ ସେମାନେ ଖାଇଲେ, ଖାଇ ସେଠି ଖାଇଦେଲେ। ଖାଇଦେଲା ପରେ ଆମେ ଏପଟେ ପଳେଇ ଆସିଲୁ ଚାଉମିନ ଖାଇବାକୁ। ତ ଚାଉମିନଟା ଏତେ ଖାସ୍ ନଥିଲା। ତ ଯାତ୍ରାମାନଙ୍କରେ ବି ଏଗୁଡ଼ା କିଛି ଭଲ ଲାଗିବନି, ଖାଲି ଏମିତି ଖାଇଦେବା କଥା, ତ ଖାଇ ଦେଇଥିଲୁ। ପୁରା ବେକାର ଥିଲା ଚାଉମିନଟା, ଏତେ ଖାସ୍ ଲାଗୁନଥିଲା। ଚାଟ୍ ଖାଇଥାନ୍ତୁ, ମୁଁ କହିଲି ଚାଟ୍ କାଳେ ବି ସେମିତି ବାସି ବାସି ହେଇଯାଇଥିବ, ଆଳୁ ଗୁଡ଼ାକ ବାସି ହେଇଯାଇଥିବ, କାଳେ ଭଲ ନ ଲାଗିବ, ଖଟା ଖଟା ଲାଗିବ, ସେଥିପାଇଁ ଚାଉମିନ ଖାଇଲେ। ଚାଉମିନ ବି ଏତେ ଖାସ୍ ନଥିଲା। ତ ଯାହା ଯେମିତି ସେମିତି ଟିକେ ଖାଇଦେଲୁ। ଆଉ ଆଣିଛୁ ଯେତେବେଳେ ଖାଇଦେଲୁ, ଆଉ କ'ଣ କରିବା? ଆଉ ଏମିତିରେ ବି ଗୋଟେ ପ୍ଲେଟ୍ ବି ନଷ୍ଟ ହେଲା, ଖାଇପାରିଲୁନି। ମାନେ ଆଉ ଗୋଟେ ପ୍ଲେଟ୍ଟା ଆସିଥିଲା, ଖାଇପାରିଲେନି କେହି, ତ ନଷ୍ଟ ହେଲା। ଆଉ ଏପଟରେ ଗୋଟେ ମଉସା ଜଣେ, ମାନେ ବହୁତ ବୟସ ମଉସା ଜଣେ ସେଠି ଆସିକି ପାମ୍ପଡ଼ ଛାଣୁଥିଲେ, ବାଦାମ ବିକୁଥିଲେ, ସୋଲା ବିକୁଥିଲେ, ଏମିତି ସବୁ ସବୁ ମାନେ ଗୋଟେ ପଲିଥିନରେ ତାକୁ ବାନ୍ଧିକି 10 ଟଙ୍କା ଲେଖା ପ୍ୟାକେଟ୍ କରିକି ବିକୁଥିଲେ। ପାମ୍ପଡ଼ ବି 10, ସବୁ ବି 10, ସୋଲା ପାମ୍ପଡ଼ ସବୁ 10 ଲେଖା ବିକୁଥିଲେ। ଆଉ ଏପଟେ କେମିତି ଖୁଆଖୁଇ ହେଉଛନ୍ତି ଦେଖନ୍ତୁ। ଆଉ ସବୁ ଖିଆପିଆ ସରିଲା, ଏବେ ଟିକେ ଆଇସ୍କ୍ରିମ୍ ମାନେ କୋଲଫି ପାଳି। କୋଲଫିଟା ତ ନହେଲେ ହେବନି, କୋଲଫିଟା ମୋର ପୁରା ନିହାତି ଦରକାର। ଆଉ କୋଲଫି ଖାଉଥିଲି ପୁରା, ମାନେ ଏତେ ଥଣ୍ଡାରେ ପୁଣି କୋଲଫି, ଓହୋ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଏପଟେ ମାନେ ଟିକେଟ୍ କରିକି ପଳେଇ ଆସିଲେ ବସିବା ପାଇଁ ବ୍ରେକ୍ ଡ୍ୟାନ୍ସ। କେମିତି ବସୁଛନ୍ତି ବ୍ରେକ୍ ଡ୍ୟାନ୍ସରେ ଯେଉଁମାନେ ବସନ୍ତି, ମୁଁ ଭାବେ ବସିକି ଘଣ୍ଟେ ମାନେ କେମିତି ବସୁଛନ୍ତି। ଯଦି ପଡ଼ିବ ଛିଟିକିକି କୁଆଡ଼େ ପଡ଼ିବ, ତାର ହାତ ଗୋଡ଼ କିଛି ବୋଧେ ମୋତେ ଲାଗୁଛି ମିଳିବନି। କେମିତି ବସୁଛନ୍ତି କେଜାଣି? ଯେମିତି ମାନେ ପାଖରେ।
ମାନେ ମୁଁ ଏପଟେ ଠିଆ ହେଉଛି, ମାନେ ଦେଖିବା ପାଇଁ ଠିଆ ହେଉଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ କେମିତି ବସିକି ସେ ବ୍ରେକ୍ ଡ୍ୟାନ୍ସରେ ଖେଳୁଛନ୍ତି କେଜାଣି। ଆଉ ଯାହା ବି ହଉ, ଯାହାର ଯେଉଁଟା ମାନେ ସଉକ, ସେଇଟା ସେମାନେ ଇଏ କରୁଛନ୍ତି। ଆଉ ଯାହାର ବସିବାକୁ ଇଚ୍ଛା, ସିଏ ଗଲା ବସିଛନ୍ତି। ତ ସେପଟେ ଯାଇକି ସେମାନେ ସବୁ ବସିଲେ। ଏପଟେ ତ ମୋ ଝିଅ ତ ଯାଇକି ଆଗ ବସି ପଡ଼ିଛି ବ୍ରେକ୍ ଡ୍ୟାନ୍ସରେ। ଆଉ ମୁଁ କହୁଛି ଯାନି ଜମା, ସିଏ କହିଲା ନାଇଁ, ମୁଁ ବସିବି। ତ ସେ ପୁରା ଏନ୍ଜୟ କରି କରି ବସିକି ବୁଲୁଛି। ଆଉ ଏପଟେ ଭାଇ ଜଣକ ବହୁତ ହେଲ୍ପ କରିଛନ୍ତି। ମୋତେ କହିଲେ, କ'ଣ ଭିଡ଼ିଓ ବନାଉଛ? ମୁଁ କହିଲି ହଁ। ମୁଁ କହିଲି, ଟିକେ ମୋ ଫୋନ୍ଟା ଧରିକି ଟିକେ ଦେଖେଇଦେ, କ୍ୟାମେରାଟା ଧରିକି। ତ ସେ ମୋ ଫୋନ୍ ଧରିକି ବି ଦେଖାଉଥିଲେ। ତ ଯେହେତୁ ଏତେ ରାତି, 10ଟା 10:30 ରାତି ହେଇଯାଇଛି, କୁହୁଡ଼ି ସବୁଆଡ଼େ ପଡ଼ିଯାଇଥିଲା, ତ କ୍ୟାମେରାରେ କୁହୁଡ଼ି ପଡ଼ି ଲାଗିଯାଇଛି। ଆଉ ମୁଁ ଏତେ ଆଉ ଜାଣିନି, ତ ସେମିତି ମୁଁ ଭିଡ଼ିଓ ମାନେ କରିନଛି। ସିଏ ପୁରା କ୍ୟାମେରାକୁ ପୋଛିକି ପୁରା ଭଲସେ ସେଇଠି ଭିଡ଼ିଓ କରିଛନ୍ତି। ଦେଖିପାରୁଥିବେ, ଏବେ କ୍ୟାମେରା ପୁରା କ୍ଲିଅର୍ ଆସୁଛି। ଆଉ ସେ ପୁରା ଭଲସେ ପୁରା ବହୁତ ହେଲ୍ପ କରିଛନ୍ତି। ବହୁତ ସମୟ, ପ୍ରାୟ 3 ମିନିଟ୍ ଧରିକି ସିଏ ଫୋନ୍ଟା 3-4 ମିନିଟ୍ର ଭିଡ଼ିଓ ବନେଇଥିଲେ। ତ ମୁଁ ତାକୁ କଟ୍ କରିକି ଆଉ ତାକୁ ସ୍ପିଡ଼୍ କରିକି ଦେଇଦେଇଛି, ଅପଲୋଡ଼ କରିଛି। ଦେଖିପାରୁଥିବେ କେତେ ସ୍ପିଡ଼୍ରେ ଅପଲୋଡ଼ କରିଛି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସିଏ ଟିକେ ଭିଡ଼ିଓ କରିନେଲେ। ଆଉ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ। ତ ଆପଣମାନେ ଆମ ସର୍ଟ ଭିଡ଼ିଓ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏମିତି କେତେବେଳେ କେତେବେଳେ ଗୋଟେ ଗୋଟେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆସିବ। ତ ମୁଁ ଜାଣିଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି, ପୁରା 30 ମିନିଟ୍ର ଭିଡ଼ିଓ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଭଲସେ, ଭଲ ଲାଗିବ ନିହାତି। ଆଉ କ'ଣ, ଆଉ ଘରେ ରହିକି ଏମିତି ବି କ'ଣ ଭିଡ଼ିଓ କରିବି? ସେଥିପାଇଁ କୁଆଡ଼େ କେତେବେଳେ ଗଲେ କି କ'ଣ ଏମିତି ମୁଁ ଭିଡ଼ିଓ କରୁଛି। ଆଉ ବେଶୀ ଟାଇମ୍ ଭିଡ଼ିଓ ବି କରୁନାହିଁ। ତ ଏମିତି ଆଉ ସମସ୍ତେ ଏମିତି ବୁଲୁଛନ୍ତି, ତ ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all. ଆଉ ତ ଏବେ ଚାଲିଲୁ ଘରକୁ। ଆଉ ଅଳ୍ପ ବାଟ ଚାଲିକି ପଳେଇ ଆସିଥିଲୁ, ଆଉ ଅଳ୍ପ ବାଟ ଗାଡ଼ିରେ ଆସିଲୁ ଭାରି।
ତ ଆସିକି ଘରେ ପହଞ୍ଚିଗଲୁ। ତ ଯିଏ ଯୁଆଡ଼େ ପଳେଇଲେଣି, ଉପରକୁ ଯାଇଛନ୍ତି, ସେ ପଦି ରୁମ୍ ଆଡ଼େ ସମସ୍ତେ ପଳେଇଛନ୍ତି। ତ ମୁଁ ଏପଟେ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ଆସିଲି। ତ ଯାଉଛି ଶାଢ଼ୀ ଚେଞ୍ଜ କରିବି। କେତେ ଲେଟ୍ ହେଲାଣି, ଟାଇମ୍ ଦେଖନ୍ତୁ, ଟାଇମ୍ କେତେ? 11 ବାଜିବାକୁ 10 ମିନିଟ୍ ଅଛି। ତ ଅଳ୍ପ ବାଟ ଯାଇ ଚାଲିକି ଆସିଲୁ ଆଉ ତାପରେ ଗାଡ଼ିରେ ପଳେଇ ଆସିଲୁ। ଯିବା, ଆସ ଆସ ଆସ। କ'ଣ ଡାକୁଥିଲ? ଡାକିଲ ଥରେ।
ନାନୁ।
ଡାକୁଛନ୍ତି ନାନୁ ନାନୁ। ହଉ, ଚାଲନ୍ତୁ ଟିକେ ଦେଖିଦେବା। ସେ ଧରିକି ଆସିଛନ୍ତି ସବୁ କ'ଣ କ'ଣ କିଣା କିଣି ହେଇଥିଲା। ଚାଲନ୍ତୁ ଦେଖିବା, ଦେଖାଉଛି, ପଛରେ ଚେଞ୍ଜ ହବ। ଏଇଟା, ଏଇ ଦୁଇଟା ଆଙ୍କଲେଟ୍, ଏଇଟା ଆଙ୍କଲେଟ୍ ଆସିଛି। ରୋଟି ରୋଟି ଭଲସେ ଗୋଟେ ଗୋଟେ ଦେଖିବ। ଏଇଟା ଆଙ୍କଲେଟ୍, ଏଇଟା ଗୋଡ଼ରେ ଲଗେଇବା ପାଇଁ। ଏଇଟା ଗୋଟେ ଆଙ୍କଲେଟ୍, ଏ ଗୋଟେ ଡିଜାଇନ୍, ଏ ଗୋଟେ ଡିଜାଇନ୍। ତ ଏଇ ଗୋଟେ କ୍ଲିପ୍, ହେଡ୍ କ୍ଲିପ୍ଟା କାଲି ସରସ୍ୱତୀ ପୂଜା ଅଛି ଯେଉଁ ଯାଇଥିଲେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଝିଅ ଦୁଇଟା, ତାଙ୍କ ପାଇଁ ଆସିଛି ଦୁଇଟା। ଏଇଟା ଗୋଟେ, ସେଇଟା ଗୋଟେ। ଆଉ ଏଇଥିରୁ ଏଇଟା ଏମିତିଆ ଗୋଟେ ମୋ ବାପା ଆଣିଥିଲେ ମୋ ପାଇଁ, ଭଲ ଲାଗିଲା ବୋଲି ମୁଁ ଗୋଟେ ଆଣିଲି। ଆଉ ସିଏ ବି ଗୋଟେ ଆଣିଛନ୍ତି। ହେଇଛି ଏକା ଏଇଟା, ଏଇଟା ଏକା। ଆଉ ଏଇଟା ଗୋଟେ ମୁଁ ଆଣିଛି। ଏଇ ଡିଜାଇନଟା ଦେଖନ୍ତୁ ବାସ୍, ଡିଜାଇନଟା ଟିକେ। ଏଇଟା ଆଉ ଗୋଟେ ଡିଜାଇନ, ଏଇଟା ଗୋଟେ ହାର୍ଟ ଟାଇପ୍ର। ତ କେଉଁଟା ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଏମିତି ଡିଜାଇନ ପିନ୍ଧିନଥିଲି ତ ଏଇଟା ନେଲେ। ଟିକେ ସର୍ଟର ମଙ୍ଗଳସୂତ୍ର ନା, ଏଇଟା ସର୍ଟର ମୁଁ ଗୋଟେ ପିନ୍ଧିଛି, ଏଇଠି ଦେଖିପାରୁଥିବେ ପିନ୍ଧିଛି। ଏଇଟା ଯାହା ସେଠି ସେ ବି ସେଇଆ। ଏଇଟା ଭଲ ଲାଗୁଥିଲା ବୋଲି ସେ ଗୋଟେ ଯାଇକି ଆଣିଲେ। ଏଇଟା ଯାହା, ଏଇଟା ସେଇଆ, ପୁରା ସେମ୍। ଏଇ ଗୋଟେ, ଏଇ ଗୋଟେ। ତାପରେ ଏଇ ଗୋଟେ ଇୟରିଂ ପଦିଙ୍କର, ପଦି ଆଣିଛନ୍ତି ତାଙ୍କ ପାଇଁ। ଖୋଲିକି ଦେଖେଇ ଦେଉଛି। ଏଇଟା କେତେ, 20 ଟଙ୍କା ଲାଗେ? ଏଇଟା 20 ଟଙ୍କା ନେଲା। ଠିକ୍ ରେଟ୍ ନେଇଛି କି ନାହିଁ ଟିକେ କହିବେ। ମୁଁ ଥଣ୍ଡା ହେଇଯାଇଛି। ଏଇଟା 30 ଟଙ୍କା ନେଇଛି। ଏଇ ଇୟରିଂଟା ବି ଭଲ ଲାଗୁଛି। ଆର ମାନେ ଛୋଟ ତାଳି, ମାନେ ମୋଡ଼ା ତାଳି ନୁହଁ, ଚିପା ତାଳି, ଚିପା ତାଳି ଦେଖିପାରୁଥିବେ। ଆଉ ଚିପା ତାଳି ତ ସେଥିପାଇଁ ଭଲ। ଏଇଟା 30 ଟଙ୍କା। ଆଉ ଏଇଟା 30। ଏଇସବୁ 30, ଏଇସବୁ 30, 30, 30। ଏଇଟା 30, ଏଇ ଗୋଟାକ ଖାଲି 20।
ଏଇଟା 20।
କୋଉଟା? ହଁ, ଇଏ ବି 20, ଆଉ ଇଏ 20, ଆଉ ଇଏ 30। ଆମଠୁ ଅଧିକ ରେଟ୍ ନେଲା ନା ଠିକ୍ ରେଟ୍ ନେଲା, ଟିକେ କହିବେ କମେଣ୍ଟ ବକ୍ସରେ। ତାପରେ ଇଏ ହେଉଛି ଝୁଣ୍ଟିଆ, ଇଏ ଗୋଟେ ଝୁଣ୍ଟିଆ।
ମୁଁ ଏମିତି ଝୁଣ୍ଟିଆ ପିନ୍ଧିନଥିଲି, ସେଥିପାଇଁ ଆଣିଲି।
ଆଉ ଏଇଟା ଗୋଟେ ଝୁଣ୍ଟିଆ। ମୋର ଏମିତି ଅଛି, ଡିଟୋ ପୁରା ଏମିତିଆ, ଖାଲି କଲର୍ଟା ଅଲଗା। ପୁରା ନୂଆଟେ ଥୁଆ ହେଇଛି। ଇଏ ଆଣିଥିଲି, ଇଏ 20 20 40, 20 20 40। ଆଉ ଇଏ ହେଉଛି clip, butterfly clip.
Butterfly, butterfly.
ଏ 2 ହଳ, ଇଏ 30 30 30 30 ନା କ'ଣ ନା ଗୋଟେ 30?
20।
20 20 ବା।
20।
40।
20 20 40, ମାନେ 40 40।
ନା ଇଏ, ହଁ, 20 40 40।
ମାନେ ଗୋଟାକୁ 20, ଗୋଟା 20, ହଳକୁ 40। ତାର ଏମିତି ସିଷ୍ଟମ୍, ସବୁ ସିଷ୍ଟମ୍ ତାର। ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍। ଏଇ ତ ସେଫ୍ଟି ପିନ୍, ଏଇଟା ପୁରା ନିହାତି ଦରକାର ସବୁଠାରୁ। ଏଇ ସବୁ ଜିନିଷଠାରୁ ଏଇଟା ହେଉଛି ଅର୍ଜେଣ୍ଟ ଜିନିଷ। ତ ଏତିକି ଜିନିଷ କିଣା ହେଇଛି, ଆଉ ତ ଯାହା ସବୁ ଖିଆଖି ହେଇଛି ଆଉ। ହଉ, ଆମର ତ ଖାଲି ମାନେ ଆଉ ବ୍ଲଗିଂ ହେଉନି, ଖାଲି ସ୍ପେଶାଲ ଡେ ମାନଙ୍କରେ ବ୍ଲଗିଂ ହେଉଛି। ଆଉ ଆମେ ଆଉଥରେ ଯାଇଥିଲୁ ବୁଲିବାକୁ।
ମୀନା ବଜାର।
ମୀନା ବଜାର ନୁହଁ, ଗୋରଖନାଥ ଯାଇଥିଲୁ। ଆମେ ଯାଇଥିଲୁ ନାଇଁ, ସେ ଯେଉଁ ଜାଗାଟା ନା କ'ଣ?
ସାରଳା। କୋଉ ଜାଗା?
କ'ଣ ସେ ଡିଷ୍ଟ୍ରିକ୍ଟଟା ନା?
ଜଗତସିଂହପୁର।
ଜଗତସିଂହପୁର ଯାଇଥିଲୁ। ଶାରଳା ମାଙ୍କ ମନ୍ଦିର, ଗୋରଖନାଥ, ସବୁଆଡ଼େ ବୁଲିକି ଆସିଲୁ। ଆଉ ସା ବ୍ଲଗିଂ ବି ହେଇନି। ମୁଁ କହିଲି ନାଇଁ, ବ୍ଲଗିଂ କଲେ ବୁଲିବାକୁ ଠିକ୍ରେ ହେଉନି ସବୁ, ମାନେ ଭିଡ଼ିଓ ଫଟୋ କଲା ବେଳକୁ ଏତେ ଲୋକଙ୍କ ଆଗରେ କରିନି। ଆଉ ଟିକେ ଲଗେଇଲେ। ଏଇ କଣ ସବୁ ଓହ୍ଲା କରିସାରିଲେଣି କାନ, ଏଇ ଅଧା ମେକଅପ୍, ମାନେ ୱିଦାଉଟ୍ ମେକଅପ୍ ଓହ୍ଲେଇ ସାରିଲେଣି ସବୁ। ହଉ, ମୁଁ ବି ଟିକେ ମାନେ ଓହ୍ଲା କରିଦିଏ, ଟିକେ କଥାବାର୍ତ୍ତା ହେବା, ତାପରେ ଭିଡ଼ିଓକୁ ଶେଷ କରିବା। ତ ଚେଞ୍ଜ ଚାଞ୍ଜ କରିକି ଟିକେ ବସି ପଡ଼ିଛି, ଟିକେ ଗଡ଼ୁଛି। ହଉ, ପୁରା ହାଲିଆ ଲାଗୁଛି। ଗଲାଣି 7:30ରୁ, କେତେ ଟାଇମ୍ ହେଲାଣି। ପୁଣି ଚାଲି ଚାଲି ଟିକେ ପଳେଇଲୁ, ଗୋଡ଼ ଟିକେ ବିନ୍ଧା ହେଉଛି, ଅଣ୍ଟା ଫଣ୍ଟା ପୁରା ପେନ୍ ହେଲାଣି। ଆଉ ହେଉଛି ଆସିଲା ବେଳକୁ ବି ଗାଡ଼ିରେ ଆସିଲୁ, ତଥାପି ବି କେତେ ବାଟ ଚାଲିକି ପଳେଇ ଆସିଲୁ। ତ ଆସିଲୁ ହେରି, ଏବେ ପହଞ୍ଚି ଗଲୁ। ପହଞ୍ଚିକି ଏବେ କାମ ସରିଲାଣି ଅଧା କାମ, ଆହୁରି ବହୁତ କାମ ଅଛି ମୋର। ତ ମୁଁ ଏଇନେ ଯିବି ପୁଣି ବେଡ଼୍ ଫେଡ଼୍ ତ ପୁରା ଅସଜଡ଼ା ହେଇକି ପଡ଼ିଛି, ପଡ଼ିଛି। ଆରେ ହଁ, ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇ ବ୍ରସ୍ଟା ବି ଆଣିଲା ଝିଅ। ସବୁବେଳେ ବ୍ରସ୍ ବ୍ରସ୍ କରୁଥିଲା, ମୁଁ କହିଲି ଗୋଟେ ଭଲଟା ବ୍ରସ୍ ନେଇଗଲେ ଏକାଳେ ସିଏ ପକେଇବ, ମୁଁ ପକେଇବି। ଦେଖନ୍ତୁ, ଏଇଟା ବ୍ରସ୍ଟା। ଏଠି ଗୋଟେ ଚେନ୍ ଅଛି, ଏଠି ଗୋଟେ ଚେନ୍ ଅଛି, ଏପଟେ ଗୋଟେ ଚେନ୍ ଅଛି, ଦୁଇଟା ଚେନ୍ ଅଛି, ଆଉ ଏପଟେ ଗୋଟେ ଚେନ୍ ଅଛି, ତିନିଟା ଚେନ୍ ଅଛି। ଭିଡ଼ିଓ ବି ହେଇଛି। ବ୍ରସ୍ ଦୋକାନରେ ବଢ଼ିଆ ବଢ଼ିଆ ବ୍ରସ୍ କଲେକ୍ସନ୍ ଥିଲା। 99 ଟଙ୍କା, ଯେଉଁଟା ନେବେ 99 ଟଙ୍କା ଫିକ୍ସ ରେଟ୍। ଆଉ ମାନେ ଏମିତି ଯେ ଆଉ ମାନେ 90 ଟଙ୍କା ବି ସେ ନେବେନି, ପୁରା 99 ମାନେ 99, ଆଉ କିଛି ବାର୍ଗେନିଂ ନାହିଁ, କିଛି କଟାକଟି ନାହିଁ, ପୁରା 99 ମାନେ 99। ତ ସେ 100 ଟଙ୍କା ତାଙ୍କୁ ମାନେ ଦେଲେ, ସେ 100 ଟଙ୍କା ନେଉଛନ୍ତି, 99 ଟଙ୍କା ରଖୁଛନ୍ତି, ଆଉ ଗୋଟେ ଚକୋଲେଟ୍ ଦେଇ ଦେଉଛନ୍ତି। ମୁଁ କହିଲି, କ'ଣ ଚକୋଲେଟ୍ କ'ଣ ଦେଉଛନ୍ତି? ଆଉ ସେ କହିଲେ, ଆଉ ଟଙ୍କାଟା ନେବ? କହିଲି ନାଇଁ। ହଁ ହଉ, ଚକୋଲେଟ୍ ଗୋଟେ ନେଇ ଆସିଲୁ। 90 ଟଙ୍କା ଫାଷ୍ଟ ଦେଲେ, 90 ଟଙ୍କା ରଖିଲେନି, 99 ଟଙ୍କା ମାନେ 99 ଟଙ୍କା କହିଲେ, ଫିକ୍ସ ରେଟ୍, କଟାକଟି ନାହିଁ, 99 ମାନେ 99। ଏମିତି। ଆଉ କହିବେ, କମେଣ୍ଟ କରିବେ ବ୍ରସ୍ଟା କେମିତି ଲାଗୁଛି। ମୋତେ ଭଲ ଲାଗୁଛି, ଭଲ ବି ଗ୍ଲେଜ୍ କରୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏମିତି ଆପଣ ଜାଣିପାରୁଥିବେ କି ନ ଜାଣିପାରୁଥିବେ। ଦେଖିପାରୁଥିବେ, ବ୍ରସ୍ଟା ଭଲ ଗ୍ଲେଜ୍ ବି କରୁଛି। ଏଇଟା ଚିକ୍ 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 କରୁଛି। ଏମିତି ବ୍ରସ୍ ଅଛି ଏଇଟା, ମାନେ ଛୋଟ ବି ଛୋଟ କରିହେବ, ବଡ଼ ବି କରିହେବ। ଏଠି ଅଛି ଏମିତି ଛୋଟ ବଡ଼ କରିବା ପାଇଁ। ପୁରା ସିମ୍ପଲ୍ ଅଛି। ପଛପଟେ ଏଇଟା ଗୋଟେ ଚେନ୍ ଅଛି। ତ ମୋତେ ଏଇଟା ଭଲ ଲାଗିଲା ତ 99ରେ। ହଁ, ଆ ଆ। ତ ଝିଅ ଆସିଲା, ଝିଅ ଯାଇକି ଉପରେ ଥିଲା, ପଦିଙ୍କ ରୁମ୍ରେ ଥିଲା। ତାଙ୍କ ସବୁ ଆସିଛନ୍ତି ଛୋଟ ଛୋଟ ଝିଅମାନେ, ତାଙ୍କ ପାଖରେ ବସିଥିଲା। ହାଇ କରିଦେ।
Hi.
ତାର
Bye hi bye hi bye hi.
ତାର ତଣ୍ଟି ବସିଯାଇଛି, ପ୍ରବଳ ଥଣ୍ଡା କାଶ, ସେଇଥିରେ ଆଇସ୍କ୍ରିମ୍ ଚାଲିଛି, ସେଇଥିରେ ସବୁ ମାନେ ଖିଆ ଚାଲିଛି ଥଣ୍ଡା ଜିନିଷ, ଥଣ୍ଡାରେ ବୁଲା ଯାଉଛି ସବୁ। କେମିତି କାଶୁଛି, କେମିତି ସେ କାଶୁଛି। ସେ ଗଦି କାଇଁ ଟେକାଉଛି? କେମିତି କେମିତି ଛୁଆ କେମିତି କରୁଛି, ଗଦି ଟେକି କ'ଣ କରୁଛି। ତ ଯାଉଛି, ଯିବି, ତାକୁ ଖାଇବାକୁ ଦେବି, ପୁଣି ଶୁଆଇବି, ପୁଣି କେତେ କାମ ରହିଲାଣି। ସେ ତ ଆସିଲା ବେଳକୁ ହେଇଯିବ ଗୋଟେ। 5 ଦିନ ହେଲାଣି, ଆସିଲା ବେଳକୁ ଶୁଆଇବି। ଆଉ ମୋର ବହୁତ ବି କାମ ଅଛି। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହିଦେ, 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 କହିଦେ।
ଜୟ ଜଗନ୍ନାଥ।
ଏଠିକି ଆସି କହ, ଏଠିକି ଆସି। ତମ କ୍ୟାମେରାଟା ଭଲ ଦେଖାଯାଉନି। ଆଉ କାହିଁ କ୍ୟାମେରା ଭଲ ଦେଖାଯାଉନି କେଜାଣି।
ଜୟ ଜଗନ୍ନାଥ।
ଭଲସେ, ଭଲସେ, ଭଲସେ କହ। ନମସ୍କାର କହ, କହ ନମସ୍କାର। ରହୁଛି।
ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ନମସ୍କାର।
ହଁ।